ନଦୀରେ ବଢ଼ିବେ ମାଛ, ତେଣୁ ମତ୍ସ୍ୟଜୀବୀଙ୍କୁ ମାଛ ଧରିବା ମନା। କୂଳରେ ଲାଗିଛି ଡଙ୍ଗା, କଟକଣାରେ ଛନ୍ଦି ହୋଇଛି ଜାଲ, ରୋଜଗାରରେ ପଡ଼ିଛି ତାଲା। ହେଲେ ଦଲାଲଙ୍କ ପାଇଁ ସବୁ ଖୋଲା। ଖୁଲ୍ଲମ ଖୁଲ୍ଲା ଦେବୀରୁ ଛାଣି ନେଇଛନ୍ତି ଯାଆଁଳ, ଯାହାକୁ ଦେଖି ଚିନ୍ତାରେ ମତ୍ସ୍ୟଜୀବୀ। କେମିତି ବଢ଼ିବ ମାଛ ବଂଶ? କୁଆଡ଼େ ଗଲା ବିଭାଗ? କେବେ ହେବ କାର୍ଯ୍ୟାନୁଷ୍ଠାନ? ଦେବୀ ନଦୀରେ ମାଛ ଯାଆଁଳ ମାଫିଆଙ୍କ ଅବାଧ ପ୍ରବେଶ ଦେଖି ଏମିତି ପ୍ରଶ୍ନ କରିଛନ୍ତି ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ମତ୍ସ୍ୟଜୀବୀ।
ଯାଆଁଳ ଫାଆଁଳ ଲୋକମାନେ ଧରିକିରି ସବୁ ନଷ୍ଟ କରିଦେଲେ, ଆଉ କିଛି ମାଛ ଫାଛ ବି ହଉନି। ଆଉ ପ୍ରତ୍ୟେକ ଗୋଟିଏ ମୀନ ସକାଶେ କୋଟି କୋଟି ବି ମୀନ ମାରିଦେଲେ। ଆମେ କ'ଣ କରିବୁ ସାର୍? ଆମେ ବହୁତ ଲାଷ୍ଟକୁ କଙ୍କଡ଼ା ମତ୍ସ୍ୟଜୀବୀ, ଆମେ ଲାଷ୍ଟକୁ କଙ୍କଡ଼ା ଧରିବାକୁ ବାଧ୍ୟ ବି ହେଲୁ।
ଗୋଟାଏ ଯାଆଁଳ ଧରୁଛନ୍ତି, କୋଟି କୋଟି ଯାଆଁଳ ମାରୁଛନ୍ତି। ତା ଦେହରେ 5ଟା 6ଟା 10ଟା ପଡୁଛନ୍ତି, ହଜାର ହଜାର ଯାଆଁଳ ସେ ମାରୁଛନ୍ତି।
ମତ୍ସ୍ୟ ବିଭାଗ ଧ୍ୟାନ ଦେବା ଦରକାର।
ଧାନ କିଛି ଦଉନାହାନ୍ତି ନା। ମେରାଇନ ଥାନା ପାଖରେ, ମେରାଇନ ଥାନା ତ ସାମ୍ନା ଭିଡୁଛନ୍ତି ଜାଲ ନା, କେହି କିଛି କହିବାର ନାହିଁ।
ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର 20,000 ମତ୍ସ୍ୟଜୀବୀ ଦେବୀ, କାଦୁଆ, ପ୍ରାଚୀ ନଦୀ ଏବଂ ସମୁଦ୍ରରୁ ମାଛ ଧରି ଜୀବିକା ନିର୍ବାହ କରିଥାନ୍ତି। ହେଲେ ପ୍ରଶାସନିକ କଟକଣା ଏବଂ ମାଛ ମାଫିଆଙ୍କ ଦୌରାତ୍ମ୍ୟ ଯୋଗୁଁ ଏବେ ସେମାନଙ୍କ କୂଳ ବେଉସା ବୁଡ଼ିବାକୁ ବସିଛି। ମାଛ ବଂଶ ବୃଦ୍ଧି ନେଇ ଏପ୍ରିଲ 15ରୁ ଜୁନ୍ 15 ଯାଏ 2 ମାସ ଧରି ମାଛଧରା ଉପରେ କଟକଣା ଲଗାଯାଇଛି। ମତ୍ସ୍ୟଜୀବୀ ଡଙ୍ଗାକୁ ନଦୀ କୂଳରେ ଲଗାଇ ହାତ ବାନ୍ଧି ବସିଛନ୍ତି। ସେପଟେ ଦଲାଲ କୌଣସି କଟକଣାକୁ ନ ମାନି ବେଧଡ଼କ ନଦୀରେ ପଶୁଛନ୍ତି। ମଟର ଡଙ୍ଗାରେ ଜାଲ ବାନ୍ଧି ନଦୀରୁ ଚିଙ୍ଗୁଡ଼ି ଏବଂ ଖଇଙ୍ଗା ଜାଳ ଧରୁଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ଏ ବେହେରା କୂଳରେ ଆମ ନଦୀ ଇନଲ୍ୟାଣ୍ଡରେ ବି ଖଙ୍ଗା ଯାଆଁଳ, ଯେଉଁ ଚିଙ୍ଗୁଡ଼ି ଯାଆଁଳ ସବୁ ଅଦ୍ୟାବଧି ଚାଲିଛି, ରାତି ଦିନ କରିକିରି ଚାଲିଛି। କୌଣସି ଆପରେ ଆମର ମତ୍ସ୍ୟଜୀବୀ ବା ମତ୍ସ୍ୟ ଅଧିକାରୀ ଆପରେ କୌଣସି କଟକଣା ରଖୁନାହାନ୍ତି। କିନ୍ତୁ ବଡ଼ ଇଏ କିଛି କୌଣସି ଲାଭବାନ ହେଉନାହାନ୍ତି।
ବର୍ତ୍ତମାନ ପାଇଁ ଜୁନ 14 ପର୍ଯ୍ୟନ୍ତ ଏହା ମାଛ ନ ମାରିବା ପାଇଁ ଫିସରୀ ଡିପାର୍ଟମେଣ୍ଟ ତରଫରୁ ସୂଚନା ଦିଆଯାଇଛି ଏବଂ ଆମେ ସେମାନଙ୍କୁ ଗତିବିଧି ଇଏ କଣ୍ଟ୍ରୋଲ କରୁଛୁ ଏବଂ ଯଦି କୌଣସି ବ୍ୟକ୍ତି ଏହାକୁ ଖିଲାପ କରନ୍ତି, ତାହେଲେ ଆମେ ସେମାନଙ୍କୁ ସିଜ୍ କରି ବୋଟକୁ ହ୍ୟାଣ୍ଡ ଓଭର କରୁଛୁ ଥାନାକୁ।
ମାଫିଆମାନେ ଦିନ ଦୁଇ ପ୍ରହରରେ ଏଭଳି କରୁଥିବା ସମୟରେ ସାମୁଦ୍ରିକ ମତ୍ସ୍ୟ ବିଭାଗ ଏବଂ ସାମୁଦ୍ରିକ ପୋଲିସ ଦେଖି ନ ଦେଖିଲା ଭଳି ଆଖି ବନ୍ଦ କରିଦେଉଥିବା ଅଭିଯୋଗ ହୋଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।